ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ଅମାନବୀୟ ଭାବେ ଫିଙ୍ଗିଦେଲେ ଗଛ ମୂଳକୁ। ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ହୋଣ୍ଡା ସୋରୁମ୍ ପଛରେ ଥିବା ଏକ ଗଛ ମୂଳରୁ ଗୋଟିଏ ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି।
ଏଥର କବାଟ ବନ୍ଦ ଅଛି
ଉତ୍ତରେଶ୍ୱର ଅଞ୍ଚଳର ସୁରେନ୍ଦ୍ର ନାୟକ କାନ୍ଦ ଶୁଣି ଦେଖିବାରୁ ଏକ ଗଛ ମୂଳରେ ଗୋଟିଏ ନବଜାତ ଶିଶୁକନ୍ୟା ପଡ଼ିଥିବାର ଦେଖିବାକୁ ପାଇଥିଲେ। ସୁରେନ୍ଦ୍ର ଉକ୍ତ ଶିଶୁକୁ ସେହି ଗଛ ମୂଳରୁ ଉଠାଇ ଆଣି ପ୍ରଥମେ ତାଙ୍କ ଘରକୁ ନେଇ ଆସିଥିଲେ।
ଏଥର କବାଟ ବନ୍ଦ ଅଛି।
ମାତ୍ର ନବଜାତ ଶିଶୁଟି ଗୁରୁତର ଥିବାରୁ ସୁରେନ୍ଦ୍ର ଏବଂ ତାଙ୍କର ସ୍ତ୍ରୀ ସରସ୍ୱତୀ ସୋର ଡାକ୍ତରଖାନାକୁ ନେଇ ଆସିଥିଲେ। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ନବଜାତ ଶିଶୁଟିର ମୃତ୍ୟୁ ହୋଇଥିଲା। ଖଇରା ଚାଇଲ୍ଡ ଲାଇନ୍ର ସଦସ୍ୟ ଘଟଣାର ତଦନ୍ତ କରିଛନ୍ତି।
କବାଟ ବନ୍ଦ ଅଛି।
ଆମ ସ୍ୱାମୀ ଟିକେ ଲେଟ୍ କରିକି ଆଇଲେ, ସେ ଗାଡ଼ି ରଖିକି। ଆମେ କହିନି ଆସିନା ଆମ ବାବୁ ନେଇକି ଯିମୁ। ଆଉ ସିଏ ସେଇଠୁ କହିଲେ କ'ଣ ନା ତମେ ତୁରନ୍ତ ନେଇକି। ଆମ ବାବୁ ଯେତେବେଳେ ଆସିକି ପହଞ୍ଚିଲେ, ଆମେ କହିଲୁ ଯେ, ଆମ ବାବୁ କହିଲେ ବାଲେଶ୍ୱର ଆମେ ନେବା ନାହିଁ, ଆମକୁ ଏଇଠି ଟ୍ରିଟମେଣ୍ଟ କରିକି ଛାଡ଼ିଦିଅ, ଆମେ ନେଇକି ପ୍ରାଇଭେଟରେ ଆଡ଼ମିସନ୍ କରିବୁ। କହିଲେ ନା ନା, ହେଇପାରିନି, ଆମେ ତମେ ବାଲେଶ୍ୱର ନେଇକି ଯିବ। ଆମେ ଯେମିତି କହିନୁ ସେ ମାନିଲେନି। ଆପଣଙ୍କ ଥାନାକୁ ସେ ମାନେ ସବୁଆଡ଼ିକି ଜଣେଇଲେ, ଜଣେଇ ସାରିଲା ପରେ ଆସିକି ପହଞ୍ଚିଲେ। ଆଉ କିନ୍ତୁ 7:45ର ଛୁଆ ଡେଥ୍ ହେଲା।
ତ ଆମେ ଘଟଣା ସମ୍ପର୍କରେ ଇନଫର୍ମେସନ୍ ପାଇ ଆମେ ସୋର ଥାନାରେ ଦେଖା କରି ଆସି ମେଡ଼ିକାଲରେ ପହଞ୍ଚିଥିଲୁ। ମେଡ଼ିକାଲରେ ପହଞ୍ଚିବାର କିଛି ସମୟ ପୂର୍ବରୁ ପିଲା ଡେଥ୍ କରିଯାଇଛି ବୋଲି ଡକ୍ଟର କହିଲେ। ତ ଆମେ ବି ପିଲାକୁ ଦେଖା କରିଛୁ, ପିଲା ତ ଡେଥ୍ କରିଯାଇଛି। ତ ଆମେ ଏ ବିଷୟରେ ଥାନାକୁ ଇନଫର୍ମେସନ୍ ଦେବୁ, ତାପରେ ପିଲାର ଯାହା ଉପଯୁକ୍ତ ପଦକ୍ଷେପ ନିଆଯିବ।
ଏଟା ଶିଶୁ କନ୍ୟା ନା ପୁତ୍ର?
ଆଜ୍ଞା, କନ୍ୟା ଥିଲା।